Hello friends, welcome back to my YouTube channel. Friends, ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଛେ ନାଉନ୍ ବିଷୟରେ, କିନ୍ତୁ ସେଇଟା ବ୍ରିଫଲି ଆମେ ପଢ଼ିଛେ। ତ ଏହି ଭିଡ଼ିଓ ଠାରୁ, ମାନେ ଏହି କ୍ଲାସ୍ ଠାରୁ ଆମେ ନାଉନ୍କୁ ବ୍ରୋଡଲି ପଢ଼ିବା, ମାନେ ଏହା ବିଷୟରେ ଡିପଲି ପଢ଼ିବା। ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଜାଣିବା ନାଉନ୍ କ'ଣ। Noun: A noun is a word as the name of a person, place or thing. Okay, ତ ନାଉନ୍ କ'ଣ? ନାଉନ୍ ଗୋଟିଏ ୱାର୍ଡ ଯେଉଁଟାକି ସେଣ୍ଟେନ୍ସରେ ୟୁଜ୍ ହୁଏ। କେମିତି ହିସାବରେ ୟୁଜ୍ ହୁଏ? ଗୋଟିଏ ପର୍ସନ୍ କିମ୍ବା ପ୍ଲେସ୍ କିମ୍ବା ଥିଙ୍କର ନାଁ ହିସାବରେ ୟୁଜ୍ ହୁଏ। ଆହୁରି ଆମେ କ'ଣ ଜାଣିଥିଲେ? ଆମେ ଜାଣିଥିଲେ ଯେ the word thing is used to mean anything that we can think of. ଆଉ ଆମେ ଜାଣିଛେ ଯେ ଥିଙ୍କ କୋଉ କୋଉ ଜିନିଷକୁ ଥିଙ୍କରେ ଇନକ୍ଲୁଡ କରାହେଇଛି, ଯୋଉଟାକୁ ଆମେ ଭାବିପାରୁ କିନ୍ତୁ ଉପଲବ୍ଧି କରିପାରୁନାହୁଁ ସେନ୍ସ ଦ୍ୱାରା। ଓକେ, ତ ଫ୍ରେଣ୍ଡସ୍, ଏବେ ଆମେ ଜାଣିବା ନାଉନ୍ କେତେ ପ୍ରକାରର। ଓକେ, ନାଉନ୍ ହେଉଛି ଦୁଇ ପ୍ରକାରର। ସେଇଟା କ'ଣ? ଗୋଟିଏ କମନ୍ ନାଉନ୍ ଆଉ ଗୋଟିଏ ହେଉଛି ପ୍ରପର ନାଉନ୍। ତ ପ୍ରଥମେ ଜାଣିବା କମନ୍ ନାଉନ୍ କ'ଣ। A common noun is a name given in common to every person or thing of the same class or kind. Okay, ତ କମନ୍ ନାଉନ୍ଟି କ'ଣ? କମନ୍ ନାଉନ୍ ହେଉଛି ଗୋଟିଏ ନାଁ ଯେଉଁଟାକି ସମାନ ଶ୍ରେଣୀ ବା ସମାନ ପ୍ରକାରର ଜିନିଷ କିମ୍ବା ଲୋକଙ୍କ ପାଇଁ ୟୁଜ୍ କରାହୋଇଥାଏ। ଯେମିତିକି ଆମେ କହିବା ବୟ। ବୟ ହେଉଛି କମନ୍ ନାଉନ୍, କାହିଁକି ନା ବୟ ଅର୍ଥ ଆମେ ଏଠାରେ ଯେକୌଣସି ପିଲାଙ୍କ ପାଇଁ ଆମେ ୟୁଜ୍ କରିପାରିବା। ରାମ ହେଉଛି ଗୋଟିଏ ପିଲା କିମ୍ବା ଶ୍ୟାମ ହେଉଛି ଗୋଟିଏ ପିଲା କିମ୍ବା ହରି ହେଉଛି ଗୋଟିଏ ପିଲା। ତ ଏଠାରେ ବୟ ମିନ୍ସ ଆମେ ସମସ୍ତଙ୍କୁ ୟୁଜ୍ କରିପାରିବା। ତ ବୟ ହେଉଛି ଏଠାରେ କମନ୍ ନାଉନ୍। ଠିକ୍ ଅଛି। ସେମିତି ପ୍ରପର ନାଉନ୍ କହିଲେ, a proper noun is the name of some particular person or place. Proper noun ହେଉଛି କ'ଣ? କୌଣସି ନିର୍ଦ୍ଦିଷ୍ଟ ଲୋକ କିମ୍ବା ସ୍ଥାନର ନାଁକୁ ଆମେ ପ୍ରପର ନାଉନ୍ କହିପାରିବା। ଚାଲନ୍ତୁ, କମନ୍ ନାଉନ୍ ଓ ପ୍ରପର ନାଉନ୍କୁ ଏକ୍ଜାମ୍ପଲ ମାଧ୍ୟମରେ ଭଲ କରି ବୁଝିବା। ଓକେ, ପ୍ରଥମ ଏକ୍ଜାମ୍ପଲଟିକୁ ଦେଖିବା। ଠିକ୍ ଅଛି। ଏଠାରେ ଏକ୍ଜାମ୍ପଲରେ କ'ଣ ଅଛି? Ashok was a king. Ashok was a king. ତା ଅର୍ଥ ଅଶୋକ ଗୋଟିଏ ପ୍ରପର ନାଁକୁ ବୁଝାଉଛି ଆଉ କିଙ୍ଗ କହିଲେ କୌଣସି କମନ୍ ନେମ୍କୁ ବୁଝାଉଛି। କେମିତି? ଆମେ ଅଶୋକ କହିଲେ ପାର୍ଟିକୁଲାର ଗୋଟିଏ ପର୍ସନକୁ ବୁଝୁଛେ, କିଙ୍ଗ କହିଲେ ଆମେ ଯେକୌଣସି କିଙ୍ଗକୁ ବୁଝିପାରିବା, ଯେମିତିକି ଆକବର ହେଇପାରେ, ଔରଙ୍ଗଜେବ ହେଇପାରେ, ଶିବାଜୀ ହେଇପାରନ୍ତି, ଯେ କେହି ବି କିଙ୍ଗ ହେଇପାରନ୍ତି। କିନ୍ତୁ ଅଶୋକ କହିଲା ବେଳକୁ କ'ଣ ହେଉଛି ନା କୌଣସି ଏକ ନିର୍ଦ୍ଦିଷ୍ଟ କିଙ୍ଗକୁ ବୁଝାଉଛି, ମାନେ ରାଜାକୁ ବୁଝାଉଛି। ତେଣୁ ଏଠାରେ ଅଶୋକ ହେଉଛି ପ୍ରପର ନାଉନ୍ ଓ କିଙ୍ଗ ହେଉଛି କମନ୍ ନାଉନ୍। ସେମିତି Sita. Sita is a girl. ଏଠାରେ ସୀତା ହେଉଛି ପ୍ରପର ନାଉନ୍, କାହିଁକି ନା ସୀତା କୌଣସି ନିର୍ଦ୍ଦିଷ୍ଟ ଝିଅକୁ ବୁଝାଉଛି, ଗାର୍ଲ କହିଲେ ସମସ୍ତ ଝିଅକୁ ବୁଝାଉଛି। ଓକେ, ଏଠାରେ Hari. Hari is a boy. Hari କହିଲେ ନିର୍ଦ୍ଦିଷ୍ଟ ପିଲାଙ୍କୁ ବୁଝାଉଛି, କୋଉ ବାଳକଟି ମାନେ ହରିକୁ ବୁଝାଉଛି। କିନ୍ତୁ ଆମେ ହରି ଜାଗାରେ ଅନ୍ୟ କୌଣସି ପିଲାର ନାଁକୁ ବି ଆମେ ୟୁଜ୍ କରିବା। ତେଣୁକରି ବୟ ହେଉଛି ଏଠାରେ କମନ୍ ନାଉନ୍। ସେମିତି Kolkata is a city. Kolkata ହେଉଛି ସ୍ପେସିଫିକ୍ ନାଁ, ଯୋଉଟାକି ଆମେ ସମସ୍ତେ ଜାଣିଛେ ଯେ ୱେଷ୍ଟବେଙ୍ଗଲରେ ଅଛି। ଆଉ ସିଟିଟା ଆମେ ଯେକୌଣସି ସହରକୁ ୟୁଜ୍ କରିପାରିବା, ଯେମିତି କଟକ ହଉ କି ଭୁବନେଶ୍ୱର ହଉ, ଯେକୌଣସି ସିଟିକୁ ବି ୟୁଜ୍ କରିବା। ସେମିତି India is a country. ଏଠାରେ କଣ୍ଟ୍ରି କହିଲେ ଆମେ ଇଂଲଣ୍ଡ, USA, ଯେକୌଣସି କଣ୍ଟ୍ରିକୁ ସୂଚେଇ ପାରିବା। ତେଣୁକରି କଣ୍ଟ୍ରି ହେଉଛି ଏଠାରେ କମନ୍ ଓ ଇଣ୍ଡିଆ ହେଉଛି ପ୍ରପର, କାହିଁକି ନା ଇଣ୍ଡିଆ କହିଲେ ଏସିଆ ମହାଦେଶର ଗୋଟିଏ ଦେଶକୁ ବୁଝାଉଛି। ତେଣୁକରି ଇଣ୍ଡିଆ ହେଉଛି ଏଠାରେ ପ୍ରପର ନାଉନ୍ ଆଉ କଣ୍ଟ୍ରି ହେଉଛି କମନ୍ ନାଉନ୍। ତ ଏହି ଏକ୍ଜାମ୍ପଲ ସବୁଠାରେ ଆମେ ଦେଖିଲେ ଯେ king, girl, boy, city, country ହେଉଛି କମନ୍ ନାଉନ୍ ଓ ଅଶୋକ, ସୀତା, ହରି, କୋଲକାତା, ଇଣ୍ଡିଆ ସବୁ ପ୍ରପର ନାଉନ୍। ଠିକ୍ ଅଛି। ଏବେ ଆମେ ପ୍ରପର ନାଉନ୍ ବିଷୟରେ କିଛି କି ପଏଣ୍ଟ ଜାଣିବା। ଠିକ୍ ଅଛି। ତ ସେଗୁଡ଼ିକ କ'ଣ ହେଲା? ସେଗୁଡ଼ିକ ହେଲା, proper means one's own. ପ୍ରପରର ଅର୍ଥ ଏହା ଯେ ଜଣଙ୍କର ନିଜର ଏ। ହେନ୍ସ ତେବେ ଆମେ କ'ଣ ଜାଣିବା? Hence a proper name is a person's own name. ତେଣୁକରି ଆମେ ଜାଣିବା ଯେ ପ୍ରପର ନେମ୍ କହିଲେ ଜଣ ଜଣେ ଲୋକର ନିଜର ନାଁ, ଠିକ ଅଛି। ସେମିତି proper nouns are always written with a capital letter at the beginning. ଆମେ ଯଦି କୌଣସି ନାଁର ଆଗରେ ଯଦି କ୍ୟାପିଟାଲ ଲେଟର ଦେଖୁ, ତ ଆମେ ସେଥିରେ କନଫର୍ମ ହେଇଯିବା ଯେ ସେଇଟା ହେଉଛି ପ୍ରପର ନାଉନ୍, ଠିକ ଅଛି। ଯେମିତିକି ଏକ୍ଜାମ୍ପଲ ସବୁରେ ଦେଖିଲା ଯେ ଏଠାରେ ଅଶୋକ, ଏଠାରେ ଏ କ୍ୟାପିଟାଲ, କିନ୍ତୁ କିଙ୍ଗ ଲେଖିଲା ବେଳକୁ ସ୍ମଲ୍ ଲେଟର। ସୀତାରେ ଏସ୍ କ୍ୟାପିଟାଲ, ଗର୍ଲ ଲେଖିଲା ବେଳକୁ ଜି ରେ ସ୍ମଲ୍ ଲେଟର। ତ ତେଣୁକରି ଆମେ ଜାଣିଲେ ଯେ ଯୋଉ ସବୁ ଏଠାରେ A, S, H, K, I ଏସବୁ କ'ଣ କ୍ୟାପିଟାଲ ଲେଟର, ତେଣୁକରି ଏଇଟା କ'ଣ ପ୍ରପର ନାଉନ୍। ଆଉ ଏଠାରେ ଆମେ ଦେଖୁଛେ ଯେ ନାଉନ୍ ହେବା ସତ୍ତ୍ୱେ ବି ଏଠାରେ ସ୍ମଲ୍ ଲେଟର ୟୁଜ୍ କରାଯାଇଛି। K, G, B, C, C ଏସବୁ କ'ଣ କମନ ନାଉନ୍। ଓକେ, ଆହୁରି କ'ଣ? ଆହୁରି ଆମେ ଜାଣିବା ଯେ proper nouns are sometimes used as common nouns. Proper ନାଉନ୍କୁ ବେଳେବେଳେ ଆମେ କ'ଣ କେଉଁ ହିସାବରେ ୟୁଜ୍ କରୁ? କମନ ନାଉନ୍ ହିସାବରେ ୟୁଜ୍ କରୁ। ଯେମିତିକି example, Kalidas is often called the Shakespeare of India. Kalidas ଅନେକ ଅନେକ ଥର ଇଣ୍ଡିଆର ସେକ୍ସପିୟର ହିସାବରେ କୁହାଯାଏ। ମାନେ କାଳିଦାସକୁ ଆମେ ଇଣ୍ଡିଆରେ ସେକ୍ସପିୟର ହିସାବରେ କହୁ। ତ ଏଠାରେ ସେକ୍ସପିୟର ହେଉଛି କ'ଣ ଗୋଟିଏ ପ୍ରପର ନାଉନ୍, କିନ୍ତୁ ଯେତେବେଳେ ଆମେ ୟୁଜ୍ କରୁଛେ କାଳିଦାସଙ୍କ ସହିତ, ସେତେବେଳେ କ'ଣ ଏଇ କିଭଳି ହିସାବରେ ଏଇଟା ୟୁଜ୍ ହେଉଛି? ଏଇଟା କମନ ନାଉନ୍ ହିସାବରେ ୟୁଜ୍ ହେଉଛି, ଠିକ ଅଛି। ଆହୁରି କ'ଣ common noun? Common noun here means shared by all. Common noun ର ଅର୍ଥ ଏହା ଯେ ଯେଉଁଟାକି ସମସ୍ତଙ୍କ ଦ୍ୱାରା ସେୟାର କରାଯାଇପାରିବ, ଠିକ ଅଛି। Friends, I hope you will have cleared all about common and proper noun. So if you like my class, then don't forget to subscribe, like and comment to this video. Okay, thank you. Thank you for watching.